ପ୍ରଥମ ଜିନିଷ ହେଲା, ଯେତେବେଳେ ଛୁଆ ପିଲା ହେଉନାହାନ୍ତି, ଲୋକ ବହୁତ ଦିନ ଗଡ଼େଇ ଦେଉଛନ୍ତି ଜିନିଷଟାକୁ ଡକ୍ଟରଙ୍କ ପାଖକୁ କନସଲ୍ଟ ନ କରିକି। ସମସ୍ତେ ଭାବୁଛନ୍ତି, ହଁ, ଏବେ ହେଇନି, କିଛି ବର୍ଷ ପରେ ହେଇଯିବ। ଯେତେବେଳେ ସେଇଟା ଭାବିକି ସେମାନେ ଜିନିଷଟାକୁ ଗଡ଼ଉଛନ୍ତି, ବୟସ ବଢ଼ିଯାଉଛି। ବୟସ ବଢ଼ିବା ସହିତ ଅଣ୍ଡା ସଂଖ୍ୟା ବି କମୁଛି, ନାନା ପ୍ରକାରର ରୋଗ ଆରମ୍ଭ ହେଉଛି, ଯାହାଦ୍ୱାରା ସେମାନେ ହଇରାଣ ହେବା ପାଇଁ ଯାଉଛନ୍ତି। ଆଜ୍ଞା, ଏଟା ଆମେ ଜନନୀ ଯାତ୍ରା ଆରମ୍ଭ କରୁଛୁ ଭୁବନେଶ୍ୱରରେ, ଇନଫର୍ଟିଲିଟି ପେସେଣ୍ଟମାନଙ୍କ ପାଇଁ ଗୋଟେ ଆୱେରନେସ୍ ପ୍ରୋଗ୍ରାମ୍, ଯେଉଁଥିରେ କି ଯେଉଁମାନଙ୍କର ଛୁଆ ପିଲା ହେଇପାରୁନାହାନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରିବୁ। ସେମାନେ ଟ୍ରିଟମେଣ୍ଟ ପାଇଁ ସେଣ୍ଟର ଆସିପାରୁନାହାନ୍ତି, ସେଥିପାଇଁ ଆମେ ତାଙ୍କ ଏରିଆକୁ ଯାଉଛୁ ତାଙ୍କୁ ଟ୍ରିଟମେଣ୍ଟ ବିଷୟରେ ଆୱେର୍ କରିବାକୁ। ସୁମନ ସରିତା, ଭୁବନେଶ୍ୱର ଓଏସିସ୍ ଫର୍ଟିଲିଟିର ସେଣ୍ଟର ମ୍ୟାନେଜର।
କ'ଣ କହିବେ, ଆଜି ଯେଉଁ ଜନନୀ ଯାତ୍ରା ଆରମ୍ଭ ହେଲା, ଏଇଟା କ'ଣ ରହିଛି?
ଏଟା ଆମେ ଜନନୀ ଯାତ୍ରା ଆରମ୍ଭ କରୁଛୁ ଭୁବନେଶ୍ୱରରେ, ଇନଫର୍ଟିଲିଟି ପେସେଣ୍ଟମାନଙ୍କ ପାଇଁ ଗୋଟେ ଆୱେରନେସ୍ ପ୍ରୋଗ୍ରାମ୍, ଯେଉଁଥିରେ କି ଯେଉଁମାନଙ୍କର ଛୁଆ ପିଲା ହେଇପାରୁନାହାନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରିବୁ। ସେମାନେ ଟ୍ରିଟମେଣ୍ଟ ପାଇଁ ସେଣ୍ଟର ଆସିପାରୁନାହାନ୍ତି, ସେଥିପାଇଁ ଆମେ ତାଙ୍କ ଏରିଆକୁ ଯାଉଛୁ ତାଙ୍କୁ ଟ୍ରିଟମେଣ୍ଟ ବିଷୟରେ ଆୱେର୍ କରିବାକୁ।
କ'ଣ କେମିତି ଆପଣ ସଚେତନ କରୁଛନ୍ତି, ସେ ବାର୍ତ୍ତା କେମିତି ଦେବେ?
ଆମେ ଏଇ ବସ୍ରେ କନସଲଟେସନ୍ କରୁଛୁ, ଆମ ସହିତ ଡକ୍ଟର ଯାଉଛନ୍ତି, ବ୍ଲଡ଼ ଟେଷ୍ଟ ଆମେ କରୁଛୁ। ଆଦେହରେ ଯେଉଁ ପେସେଣ୍ଟମାନଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ସେଇଠି ଡକ୍ଟର ତାଙ୍କୁ ସେଇ ହିସାବରେ ଟ୍ରିଟମେଣ୍ଟ ଆଡ଼ଭାଇସ୍ କରିକିନା ତାଙ୍କୁ ଗାଇଡ଼ କରିବେ, କେମିତି ଭଲ ବାଟରେ ତାଙ୍କର ଜଲ୍ଦି ସୁସ୍ଥ ଛୁଆଟେ ହେଇପାରୁ।
କୋଉ କୋଉ ଏରିଆ ଯିବେ ଆପଣ ଭାବୁଛନ୍ତି?
ଆମେ ଏବେ ଆରମ୍ଭ କରୁଛୁ ଭୁବନେଶ୍ୱରରୁ। ଆମେ କଟକ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ବ୍ରହ୍ମପୁର।
ଆଜ୍ଞା, ରୁରାଲ ଯିବେ କି? ଆପଣ ଯୋଉ ଯୋଉ ଟାଉନ୍ ନାଁ ଧରିଲେ, ଗୋଟେ ସମସ୍ତେ ଆୱାରନେସ୍ ଅଛନ୍ତି। ବିନା ଆୱାରନେସ୍ ଜାଗାକୁ ଯିବେ କି, ଯୋଉଠି ଏମାନେ ହଇରାଣ ହେଉଛନ୍ତି?
ଆମେ ସବୁ ଜାଗାରେ ଯେତିକି ଆୱାରନେସ୍ ଏରିଆ ଆମେ ନେଇଛୁ, ସବୁ ତାଙ୍କର ଇଣ୍ଟିରିୟର ଏରିଆ, ରୁରାଲ ଏରିଆର ପ୍ରଚାର କରିଛୁ, ତାକି ପେସେଣ୍ଟମାନେ ସେଠିକି ଯେମିତି ଆସିପାରନ୍ତୁ।
ମ୍ୟାଡ଼ାମ, କ'ଣ ରହୁଛି ସମସ୍ୟା ମହିଳାମାନେ ଯେଉଁମାନେ ମାତୃତ୍ୱ ପାଇବାରୁ ବଞ୍ଚିତ ହେଉଛନ୍ତି? ମୋଷ୍ଟ ଓଡ଼ିଶାରେ ସେଭଳି କ୍ଷେତ୍ରରେ କ'ଣ କ'ଣ ସମସ୍ୟା ରହୁଛି ସେମାନଙ୍କ ପାଖରେ?
ବେଶୀ କ'ଣ percentage
ପ୍ରଥମ ଜିନିଷ ହେଲା, ଯେତେବେଳେ ଛୁଆ ପିଲା ହେଉନାହାନ୍ତି, ଲୋକ ବହୁତ ଦିନ ଗଡ଼େଇ ଦେଉଛନ୍ତି ଜିନିଷଟାକୁ ଡକ୍ଟରଙ୍କ ପାଖକୁ କନସଲ୍ଟ ନ କରିକି। ସମସ୍ତେ ଭାବୁଛନ୍ତି, ହଁ, ଏବେ ହେଇନି, କିଛି ବର୍ଷ ପରେ ହେଇଯିବ। ଯେତେବେଳେ ସେଇଟା ଭାବିକି ସେମାନେ ଜିନିଷଟାକୁ ଗଡ଼ଉଛନ୍ତି, ବୟସ ବଢ଼ିଯାଉଛି। ବୟସ ବଢ଼ିବା ସହିତ ଅଣ୍ଡା ସଂଖ୍ୟା ବି କମୁଛି, ନାନା ପ୍ରକାରର ରୋଗ ଆରମ୍ଭ ହେଉଛି, ଯାହାଦ୍ୱାରା ସେମାନେ ହଇରାଣ ହେବା ପାଇଁ ଯାଉଛନ୍ତି। ଆଜ୍ଞା।